ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଆମକୁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ସିଲାବସ୍ ପ୍ରୋଭାଇଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ଡିଟେଲ୍ସ ସିଲାବସ୍ ହିଁ ପ୍ରୋଭାଇଡ଼ କରିବି, ତା ସହିତ ଆପଣଙ୍କୁ କିଛି ମଧ୍ୟ ବୁଝେଇ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଫ୍ରେଣ୍ଡସ୍, ଏଇ ଯେଉଁ ସିଲାବସ୍ ପ୍ରୋଭାଇଡ଼ କରିବି, ଇଏ ହେଉଛି 2020-21ର। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି 2021-22ର ସିଲାବସ୍ ଏ ପର୍ଯ୍ୟନ୍ତ ଯାହାକି ଅପଡ଼େଟ୍ ହେଇନାହିଁ। ତ ଆପଣମାନେ ଜାଣିଥିବେ କି ଗତ ବର୍ଷ ଯାହାକି 2020-21ରେ ମଧ୍ୟ 70% ସିଲାବସ୍ ଥିଲା, 30% କଟିଥିଲା। ତ ଫ୍ରେଣ୍ଡସ୍, ଏଇ ବର୍ଷ ମଧ୍ୟ 70% ରହିଛି, 30% କମିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସିଲାବସ୍ ଯାହାକି ସେମ୍ ହିଁ ରହିବ। ଫ୍ରେଣ୍ଡସ୍, ଏଥିରେ କେବଳ ବୁଝି ନିଅନ୍ତୁ ଆପଣମାନେ କି କେଉଁଭଳି ଭାବରେ କୋଶ୍ଚିନ୍ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରୁ କେଉଁଭଳି ଭାବରେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଯାହାକି ସିଲାବସ୍ ସେମ୍ ହିଁ ରହିପାରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଓଡ଼ିଆରେ ହିଁ, ଯେଉଁ ଓଡ଼ିଆ ରହିଛି, ତ ଓଡ଼ିଆରେ ହିଁ ବୁଝେଇଦେବି। ଫ୍ରେଣ୍ଡସ୍, ଏଠାରେ ତ ଇଂଲିଶ ଟୋଟାଲି ହିଁ ରହିଛି। ତ ଏଠାରେ 112 ପେଜ୍ ରହିଛି। ଫ୍ରେଣ୍ଡସ୍, ଯଦି ମୁଁ ଭିଡ଼ିଓ ଲମ୍ବା କରିବି ତ ବହୁତ ସମୟ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଓଡ଼ିଆ ପେଜ୍କୁ ହିଁ ନେଇଯାଉଛି, ଯାହାକି MILକୁ ହିଁ ନେଇଯାଉଛି। ତ ଭିଡ଼ିଓକୁ ଟିକେ ସ୍କିପ୍ କରି ଫ୍ରେଣ୍ଡସ୍, ପ୍ରଥମେ ଫାର୍ଷ୍ଟ ଇୟର୍ କହିବି, ସେକେଣ୍ଡ ଇୟର୍ ତା ତଳକୁ ମଧ୍ୟ ରହିଛି ଫ୍ରେଣ୍ଡସ୍। ତ ପରେ ସେକେଣ୍ଡ ଇୟର୍ ହିଁ ବୁଝେଇଦେବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି 2020-21 ଶିକ୍ଷାବର୍ଷ ଉପଲକ୍ଷେ। ତ ଆପଣଙ୍କର ପ୍ରଥମ ବର୍ଷ ଯାହାକି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର, ଇଏ ହେଉଛି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କର ଯେଉଁ ବିଷୟ ରହିଛି ସରସୁ ପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ। ତ ଏଇଗୁଡ଼ିକରୁ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣମାନଙ୍କର କୋଶ୍ଚିନ୍ ଆସିବ ଏଇଭଳି ପ୍ରକାର। ତ ଦେଖନ୍ତୁ, ତଳକୁ ଯଦି ଟିକେ ସ୍କ୍ରୋଲ୍ କରିକି ଯିବେ, ଏଇ ଯେଉଁ 1 2 3 ରହିଛି, ଏଇ 1 2 3 ରହିଛି, 1 2 3ର ତାର ଏଇ ଶେଷ ପର୍ଯ୍ୟନ୍ତ, ଯାହାକି ଏଇ ପର୍ଯ୍ୟନ୍ତ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, କେଉଁଭଳି କୋଶ୍ଚିନ୍ ଆସିବ ଆପଣମାନେ ମଧ୍ୟ ନିଜେ ଜାଣିପାରିବେ କି ଆପଣମାନଙ୍କର ଯେଉଁ ତିନିଟି 2 ନମ୍ବରିଆ ବିଶିଷ୍ଟ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍ କି ଆପଣମାନଙ୍କର, ତ ଏଠାରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଫ୍ରେଣ୍ଡସ୍, ସୋ ସରି। ତ ଦେଖନ୍ତୁ, ଏଇ ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ ଚାରିଟି ଲେଖାଏଁ ସମ୍ଭାବ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ତ ଏହାର ମୂଲ୍ୟ ରହିବ 1 ଇଣ୍ଟୁ 5, ମାନେ 5 ନମ୍ବରିଆ ମାର୍କ ହିଁ ରହିବ। ତ ତାପରେ ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କ କୋଶ୍ଚିନ୍ ଆସିବ। ତାପରେ ଦ୍ୱିତୀୟ ଏକକ ପଦ୍ୟ ଯେଉଁ ରହିଛି, ଦ୍ୱିତୀୟ ଏକକ ପଦ୍ୟରୁ ମଧ୍ୟ ଆପଣଙ୍କ ସାହାଡ଼ା ବୃକ୍ଷ, ସାପମୋଚନ, ମିତ୍ରତା, ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ ଏଇଭଳି ହିଁ କୋଶ୍ଚିନ୍ ଆସିବ ଏଇଗୁଡ଼ିକ। ତ ଆପଣମାନେ ଏଠାରେ ମଧ୍ୟ ଦେଖିନେବେ। ତାପରେ ଫ୍ରେଣ୍ଡସ୍, ଯଦି ମୁଁ ଅଧିକ ସମୟ ତ କହିପାରୁନି। ତାପରେ ଏଇ ଦେଖନ୍ତୁ, ତଳେ ମଧ୍ୟ ତିନୋଟି ରହିଛି। ତ ଆପଣଙ୍କ କୋଶ୍ଚିନ୍ ଫ୍ରେଣ୍ଡସ୍ ଏଇଭଳି ଭାବରେ ହିଁ ଆସିବ ଆପଣଙ୍କର। ତାପରେ ତୃତୀୟ ଏକକ ଏକାଙ୍କିକା ରହିଛି ଫ୍ରେଣ୍ଡସ୍, ଅତ୍ୟାଚାରିତ ପ୍ରାଣବନ୍ଧୁକର, ଯାହାକି ଭାଲୁ ଉପଦ୍ରବ। ତ ତାର ମଧ୍ୟ କୋଶ୍ଚିନ୍ ଫ୍ରେଣ୍ଡସ୍ ଏଇଭଳି ହିଁ ଆସିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ ଅଛି ତାର କୋଶ୍ଚିନ୍ ମଧ୍ୟ ଏଇଭଳି ଭାବରେ ହିଁ ଆସିବ। ତାପରେ ଚତୁର୍ଥ ଏକକରେ ମଧ୍ୟ ସେମ୍ ରହିଛି ଫ୍ରେଣ୍ଡସ୍, ଏଇଭଳି ହିଁ ରହିଛି। ଆପଣମାନେ ଏଠାରୁ ଯାହାକି ଓଡ଼ିଆରେ ତ ନିହାତି ଭାବରେ ବୁଝିପାରିଥିବେ। ପ୍ରଥମେ ଫ୍ରେଣ୍ଡସ୍ ଓଡ଼ିଆକୁ ବୁଝିନେବେ। ତାପରେ ଯଦି ଆପଣମାନେ ଯେ ଅନ୍ୟ କୌଣସି ଷ୍ଟ୍ରିମ୍କୁ, ଯେଉଁ ସବୁ ସବଜେକ୍ଟକୁ ଯିବେ, ଯେମିତିକି ଇଂଲିଶ କିମ୍ବା ହେଉ କିମ୍ବା ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ତ ଆପଣଙ୍କର ଯାହା ବି ଅଛି, ତ ତାକୁ ଗଲା ପରେ ମଧ୍ୟ ଆପଣମାନେ ଡିଟେଲ୍ସରେ ହିଁ ବୁଝିପାରିବେ। ଏଇ ପ୍ରଥମେ ଓଡ଼ିଆକୁ ବୁଝିନେବେ, ତ ବୁଝି ସାରିଲା ପରେ ସେଟାକୁ ହିଁ ଯିବେ, ତ ଆପଣମାନେ ବୁଝିପାରିବେ। ତ ପଞ୍ଚମ ଏକକ ପଦକରେ ମଧ୍ୟ ପ୍ରବନ୍ଧ, ବ୍ୟାକରଣ, ପଦ ପ୍ରକରଣ ତ ଫ୍ରେଣ୍ଡସ୍ ରହିଛି। ତ ଦେଖିପାରୁଥିବେ, ତାର ଏଇଭଳି ହିଁ ରହିବ, ଏଇଭଳି ହିଁ କୋଶ୍ଚିନ୍ ଆସିବ। ଆପଣମାନେ ଯେତେବେଳେ ପଢ଼ୁଥିବେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି କେଉଁ ବିଷୟରୁ କେଉଁଭଳି ଭାବରେ କୋଶ୍ଚିନ୍ ଆସିବ। ତାପରେ ଫ୍ରେଣ୍ଡସ୍, ଯଦି ସେକେଣ୍ଡ ଇୟର୍କୁ ଯିବା, ତ ସେକେଣ୍ଡ ଇୟର୍ରେ ଦେଖନ୍ତୁ ମଧ୍ୟ ସେଇଭଳି ରହିଛି, ସ୍ୱାଧୀନ ଦେଶର ଚିନ୍ତା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ। ତ ଏଇଭଳି ରହିଛି ଫ୍ରେଣ୍ଡସ୍, ତାର କୋଶ୍ଚିନ୍ ମଧ୍ୟ ଏଇ ପର୍ଯ୍ୟନ୍ତ ହିଁ ଆସିବ। ତ ଏଇ ଯେଉଁ ତିନୋଟି ରହିଛି, ଏଇ ତିନୋଟିର କୋଶ୍ଚିନ୍ ଏଇ ପର୍ଯ୍ୟନ୍ତ ଦେଖନ୍ତୁ ଏଇଭଳି ଭାବରେ ହିଁ ଆସିବ। ତାପରେ ଆପଣମାନେ ସେଇ ହିସାବରେ ହିଁ ପାଠ ପଢ଼ିବେ ଫ୍ରେଣ୍ଡସ୍। ତାପରେ ଦ୍ୱିତୀୟ ଏକକ ରହିଛି, ଦ୍ୱିତୀୟ ଏକକରେ ବଡ଼ପଣ, ତପସ୍ୱିନୀ ବାର୍ତ୍ତା, ତ ତାର ମଧ୍ୟ ଫ୍ରେଣ୍ଡସ୍ ଏଇଭଳି ଭାବରେ ହିଁ ରହିଛି। ତ ଦେଖିପାରୁଥିବେ, ଏଇ ପର୍ଯ୍ୟନ୍ତ ହିଁ ଆସିଯିବ। ତାପରେ ଆପଣଙ୍କ ତୃତୀୟ ଏକକ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ତଳକୁ ଯେତେବେଳେ ଯିବେ ଏଠାରେ ମଧ୍ୟ ଏଇ ପର୍ଯ୍ୟନ୍ତ ହିଁ ରହିଛି। ତାପରେ ଚତୁର୍ଥ ଏକକରେ ମଧ୍ୟ ଏଇଭଳି ହିଁ ରହିଛି ଫ୍ରେଣ୍ଡସ୍, ଏଇଭଳି ଆସିବ ଆପଣମାନଙ୍କର। ଆଉ ଯାହାକି ଏଠାରେ ଫ୍ରେଣ୍ଡସ୍ ଏକ୍ସଟ୍ରା ରହିଛି କି ଆପଣଙ୍କର ଯେଉଁ ପଞ୍ଚମ ଏକକରେ ରହିଛି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଦରଖାସ୍ତ ପତ୍ର ଲେଖନ ରହିଛି। ତ କେଉଁ କେଉଁ ବିଷୟ ଗୁଡ଼ିକ ଆସିବ ଫ୍ରେଣ୍ଡସ୍, ଏଇଠାରେ ମଧ୍ୟ ଦିଆଯାଇଛି। ତ ଆପଣମାନେ ତା ଉପରେ ହିଁ ଯାହାକି ନିଜେ ମଧ୍ୟ ପଢ଼ି ନେଇଥିବେ ଫ୍ରେଣ୍ଡସ୍, ତ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ହିଁ ଲେଖିପାରିବେ। ତାପରେ ସଂକ୍ଷିପ୍ତ ଯେଉଁ କରଣ ରହିଛି ବ୍ୟାକରଣ, ତ ବ୍ୟାକରଣରୁ ମଧ୍ୟ ଏଇଭଳି ହିଁ କୋଶ୍ଚିନ୍ ଆସିବ। ତା ତଳକୁ ଯଦି ଯିବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯାହାକି ଆପଣଙ୍କ ଓଡ଼ିଆ ଅପସନାଲ୍ ରହିଛି।
ତ 112ଟି ପେଜ୍ରେ ଫ୍ରେଣ୍ଡସ୍ ବହୁତ ସାରା ରହିଛି। ଆପଣଙ୍କର ସେକେଣ୍ଡ ଇୟର୍ର ମଧ୍ୟ ଓଡ଼ିଆ ଅପସନାଲ୍ ରହିଛି। ତା ତଳକୁ ଯଦି ଯିବେ, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତାପରେ ପଲିଟିକାଲ୍ ସାଇନ୍ସ ରହିଛି ଫାର୍ଷ୍ଟ ଇୟର୍ର। ଆପଣଙ୍କର ଯେଉଁ ପଲିଟିକାଲ୍ ସାଇନ୍ସ ରହିଛି, କେଉଁଭଳି କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ତାର ଦିଆଯାଇଛି କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ମଧ୍ୟ ଦିଆଯାଇଛି। ତ ଏଇଭଳି ହିଁ କୋଶ୍ଚିନ୍ରୁ ଯାହାକି ଆପଣଙ୍କର ଆସିବ, ମାର୍କ ଆସିବ। ତାପରେ ଫ୍ରେଣ୍ଡସ୍, ଏଇ ତଳକୁ ତଳକୁ ଯିବେ ତ ଆପଣମାନେ ସେକେଣ୍ଡ ଇୟର୍ର ମଧ୍ୟ ପାଇଯିବେ। ଏଠାରେ ଯାହାକି ଦେଖନ୍ତୁ, ଏଇଠାରେ ମଧ୍ୟ ରହିଛି। ତ ଆପଣମାନେ ଏଇଠାରେ ମଧ୍ୟ ଇଲେକ୍ଟିଭ୍ ସବଜେକ୍ଟ ରହିଛି, ତ ଫିଲୋସଫି, ଫିଲୋଲୋଜି, ତ ଯାହାକି ଏଠାରେ ମଧ୍ୟ ଆପଣମାନେ ବୁଝିପାରିବେ। ତାପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଯିବେ ଯଦି, ଯେତିକି ଯିବେ ଫ୍ରେଣ୍ଡସ୍, ସେତିକି ହିଁ ଆପଣମାନେ ଏଠାରେ ପାଇଯିବେ। ସେକେଣ୍ଡ ଇୟର୍ର ମଧ୍ୟ ଏଇଭଳି ଅଛି। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ଡିଟେଲ୍ସ ଆପଣମାନେ ଏଠାରେ ହିଁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଏଇ ପିଡିଏଫ୍କୁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠାରୁ ଇଜିଲି ପାଇପାରିବେ। ଯଦି ଆପଣମାନେ ସାଇନ୍ସ କିମ୍ବା କମର୍ସ ଅଛନ୍ତି, ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମଧ୍ୟ ମୁଁ ଏକ୍ସଟ୍ରା ପିଡିଏଫ୍ ଆପଣମାନଙ୍କ ପାଇଁ।